କୋର୍ଟରେ ବର୍ତ୍ତମାନ ଏବେ ସୁପ୍ରିମକୋର୍ଟରେ, ହାଇକୋର୍ଟରେ ଅଛି, ସେଇଟା ସରିଲେ ସେଇଟା ତ ଚାଲିଛି ଆଜ୍ଞା। ଆମକୁ ଦିନେ ଟାଇମ୍ ଦିଅନ୍ତୁ। ନାଇଁ, ଆମକୁ ତୁମକୁ ଏତେ ଦିନ ଟାଇମ୍ ଦେଲୁ, ତମେ ତୁରନ୍ତ ବାହାରିବାକୁ ପଡ଼ିବ ବୋଲି କହୁଛନ୍ତି। ଆଉ କ'ଣ କରିବି ଆଜ୍ଞା?
ଆପଣ ଟଙ୍କା ନ ଦେଇ ପାରିଲାରୁ ଏମିତି ହେଲା କି?
ହଁ, ମଝିରେ ହଁ, ଧମକି ତ ଇଡି ଅଫିସର ଧମକି ଦିଅନ୍ତି, 50 ଲକ୍ଷ ଟଙ୍କା ନଦେଲେ ତୁମକୁ ଦେଇଦିଅ କିଛି ଖର୍ଚ୍ଚ, ଆମେ ସାଙ୍ଗେ ସାଙ୍ଗେ ତୁମର କେସ୍ଟା ୱାଶ କରିଦେବୁ।
କିଏ ମାଗୁଥିଲେ ଇଡିର?
ସେ ଇଡି ଅଫିସ ବାଲେ ଆଜ୍ଞା, ଯିଏ ବି ହଉ, ତା ନାଁ ମୁଁ ଜାଣିନି। ସେମାନେ କହିଲେ, ତାପରେ ସେଟା ନଦେଲା ପରେ
ଆପଣ ଦେଇପାରିଲେନି, ପଇସା ଦେଇପାରିଲେନି।
ଆଜ୍ଞା, ଜିନିଷ ବୋଲେ କ'ଣ, ଆମର ଲଗେଜ ଯାକ ଯାହା ପିଲା ଛୁଆର ପ୍ୟାଣ୍ଟ ସାର୍ଟ ଠାରୁ ଡେକ୍ଚି ତବଲା ସବୁ ଯାହା ବାହାର କରିଛନ୍ତି। ଆଉ
ଅଲଗା ଜିନିଷ ସବୁ, ଦାମୀ ଜିନିଷ?
ଦାମୀ ଜିନିଷ କ'ଣ ଅଛି ଆଜ୍ଞା? କିଛି ନାହିଁ।
ଆପଣ ଯିବେ କୁଆଡ଼େ ଏବେ ବର୍ତ୍ତମାନ?
ବର୍ତ୍ତମାନ କ'ଣ କରିବୁ? ଏବେ ତ ସେ ଘର, ସେ ଝିଅଟା ଆସିନି, ତାକୁ ଅନପ୍ରେଜେଣ୍ଟ ପୁରା ଆମକୁ ବାହାର କରୁଛନ୍ତି। ଝିଅ କୋର୍ଟ କାମରେ ଯାଇଛି ଆଜ୍ଞା, ଫେରିନି।